ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ। ଜାରକାସ୍ଥିତ ଧର୍ମଶାଳା ମହିଳା ଡିଗ୍ରୀ ମହାବିଦ୍ୟାଳୟ, ଧର୍ମଶାଳା, ଯାଜପୁରଠାରେ 6/2/2026 ତାରିଖଠାରୁ ଆରମ୍ଭ ହୋଇଥିବା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଆଦ୍ୟତା 13/2/2026 ତାରିଖରେ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଇନ୍ଦୁପ୍ରଭା ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିର ଆତ୍ମରକ୍ଷା କୌଶଳ, ଉଭୟ ଶାରୀରିକ ଓ ମାନସିକ ଦକ୍ଷତା ବୃଦ୍ଧି ପାଇଁ ଛାତ୍ରୀମାନଙ୍କୁ ସକାରାତ୍ମକ ପ୍ରେରଣା ପ୍ରଦାନ କରାଇପାରିବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଏତାଦୃଶ ପଦକ୍ଷେପ ପ୍ରଶଂସନୀୟ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଉଦଯାପନ ଉତ୍ସବରେ ଅତିଥି ଭାବେ ଭାରତୀୟ ସୁରକ୍ଷା ବାହିନୀରେ ଯୋଗଦେବା ନିମନ୍ତେ କୃତିତ୍ୱ ଅର୍ଜନ କରିଥିବା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ସମ୍ମାନର ପୁରାତନ ଛାତ୍ରୀ ସୁଶ୍ରୀ ବନ୍ଦିତା ଧଳକୁ ଛାତ୍ରୀମାନଙ୍କ ରୋଲ୍ ମଡେଲ ଭାବେ ଚୟନ କରାଯାଇଥିଲା। ସେ ନିଜ ବକ୍ତବ୍ୟରେ ଆତ୍ମସୁରକ୍ଷା କେବଳ ନିଜ ପାଇଁ ନୁହେଁ, ବରଂ ନିଜ ଦେଶ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ଟ୍ରେନର ସୁଶ୍ରୀ ଜ୍ୟୋତ୍ସ୍ନାରାଣୀ ନନ୍ଦ 8 ଦିନ ଧରି ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପାଇଁ ବିଭିନ୍ନ କୌଶଳର ଶିକ୍ଷା ପ୍ରଦାନ କରୁଥିଲେ। ଆତ୍ମରକ୍ଷା କୌଶଳର କାର୍ଯ୍ୟକ୍ରମ ସଂଯୋଜିକା ଡକ୍ଟର ସସ୍ମିତା ରାଉତରାୟଙ୍କ ସମେତ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ସଚିଦାନନ୍ଦ ପ୍ରଧାନ, ଦର୍ଶନ ବିଭାଗର ଅଧ୍ୟାପକ ଡକ୍ଟର ସୁନାକର ଦାସ, ଅଣଶିକ୍ଷକ କର୍ମଚାରୀ ଗ୍ରନ୍ଥଗାରିକା ଶ୍ରୀମତୀ କୁଞ୍ଜଲତା ରାଉତ, ଶିକ୍ଷା ବିଭାଗ ଡେମନଷ୍ଟ୍ରେଟର ଶ୍ରୀ ରାଜୀବ ଲୋଚନ ରାଉତ, ଶ୍ରୀ ଶରତ ଚନ୍ଦ୍ର ପାଣିଗ୍ରାହୀ, ଶ୍ରୀ ବୃନ୍ଦାବନ ସାହୁ, ଶ୍ରୀ ଅଚ୍ୟୁତାନନ୍ଦ ଦାସ ପ୍ରମୁଖ ସହାୟତା କରିଥିଲେ। ଶେଷରେ ଆତ୍ମରକ୍ଷା ତାଲିମ ନେଇଥିବା ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।